ଆର୍ଥିକ ସଚେତନତା, ସାଇବର ଫ୍ରଡ, 10 ବର୍ଷରୁ ଅଧିକା ଦିନ ହେଇକି ରହିଯାଇଥିବା ଫଣ୍ଡ ଆମର ଲୋକମାନଙ୍କୁ ସଚେତନ କରାଯାଉ। ଯେତେ ଶୀଘ୍ର ଆପଣ ଇନଫର୍ମେସନ ଦେବେ, ସେତେ ଶୀଘ୍ର ଆପଣ ପଇସା ଫେରି ପାଇବାର ବହୁତ ସମ୍ଭାବନା ଅଛି। ଏଇଟା ଲୋକମାନଙ୍କର ସଚେତନତା ପାଇଁ, ଆର୍ଥିକ ସଚେତନତା ପାଇଁ ଏଇଟା ଗୋଟେ SBI ଓ RBIର ମିଳିତ ଆନୁକୂଲ୍ୟରେ ଏଇଟା ଗୋଟେ ଆଜି କରାଯାଇଛି। ତେଣୁକରି ଆମକୁ BMC ତରଫରୁ ଆମକୁ ଅନୁରୋଧ କରାଯାଇଥିଲା, ଯେହେତୁ ଏ ଦ୍ୱିତୀୟ ପଥୋତ୍ସବରେ ଏଠି ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ। ତେଣୁକରି ଆଉ ଷ୍ଟେଟ୍ ବ୍ୟାଙ୍କ ଆଉ ରିଜର୍ଭ ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଆଜି ଆମେ ଏଠି ଲୋକମାନଙ୍କର ସଚେତନତା ପାଇଁ, ଏଟା ଆର୍ଥିକ ସଚେତନତା ମତଲବ ମାନେ ଆମର କୌଣସି ସାଇବର ଫ୍ରଡ କି ଆମର ଯୋଉ KYC renewal ଏବଂ ଆମର ଯୋଉ 10 ବର୍ଷରୁ ଅଧିକା ଦିନ ହେଇକି ରହିଯାଇଥିବା ଯୋଉ ଫଣ୍ଡ ଆମର, ଯୋଉଟାକି ରିଜର୍ଭ ବ୍ୟାଙ୍କକୁ ପଳେଇଛି, ତାକୁ ଲୋକମାନଙ୍କୁ ସଚେତନ କରାଯାଉଛି। ସେଇଟା ଆଉ ଥରେ KYC ଦେଇକି ଆମ ପାଖରେ ଜମା ପାଇଁ କହିଲେ ଆମ ପୁଣି ରିଟର୍ଣ୍ଣ ଆସିଯିବ। ସେଇଟାକୁ ବର୍ତ୍ତମାନ ସାଇବର ଫ୍ରଡ ବୋଲି କୁହାଯାଉଛି। ତେଣୁକରି ସବୁ ଲୋକମାନଙ୍କୁ ଆମେ ଏଇଟା ସଚେତନ କରାଉଛୁ ଯେ ଯଦି ଆମର କୌଣସି ସେମିତି ଶିକାର ହଉଛୁ, ମାନେ କୌଣସି ଫ୍ରଡର, ତେଣୁକରି ଭାରତ ସରକାରଙ୍କର ଗୋଟେ ନମ୍ବର ଅଛି 1930, 1930। ଏଇ ନମ୍ବରରେ ଯେତେ ଶୀଘ୍ର ଆପଣ ଇନଫର୍ମେସନ ଦେବେ, ସେତେ ଶୀଘ୍ର ଆପଣ ପଇସା ଫେରି ପାଇବାର ବହୁତ ସମ୍ଭାବନା ଅଛି।